Var bir hale.
ବଢ଼ାବଢ଼ି ସରିଲାଣି ଖାଇବା ପାଇଁ। ପ୍ଲେଟ୍ଟା ମୋର, ଏତିକି ଖାଇବି ମୁଁ। Let's open this one. What's inside the box? Hello, hi ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆପଣମାନେ ସମସ୍ତେ ତ ଜାଣିଛନ୍ତି ସୂର୍ଯ୍ୟ ଯାଇଛନ୍ତି ତର୍କି ଆଉ ତର୍କିରେ ଅଛନ୍ତି ଆଉ କିଆନକୁ ନେଇକି ମୁଁ ଅଛି ଘରେ। ଆଜି ହେଉଛି ଡେ 3। ସୂର୍ଯ୍ୟ ତର୍କିରେ ଅଛନ୍ତି। ଏଇଟା ହେଉଛି ତାଙ୍କର ହୋଟେଲ ଯେଉଁଠିକି ସେ ରହୁଛନ୍ତି, 5 ଷ୍ଟାର ହୋଟେଲ। ଆଉ ଯାଇଛନ୍ତି ଏବେ ବ୍ରେକଫାଷ୍ଟ କରିବା ପାଇଁ। ମୋତେ ଗୋଟେ କ୍ଲିପ୍ସ ପଠାଇଥିଲେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ବାହାରିନି କ୍ଲାଇଣ୍ଟ, ଆଉ ଜଣେ ଇଣ୍ଡିଆନ୍ କ୍ଲାଇଣ୍ଟ ବି ଯାଇଛନ୍ତି ତାମିଲ। ସୂର୍ଯ୍ୟା ମୋତେ ଫୋନ୍ କରିକି ଏମିତି କହୁଥିଲେ କି ସେକେଣ୍ଡ ହାଫ୍ରେ ତାଙ୍କୁ ଯିବାର ଅଛି କମ୍ପାନୀକୁ, ଯେଉଁଥିପାଇଁ ସେ ଯାଇଛନ୍ତି ତର୍କି। ମେଟେରିଆଲ୍ ଟେଷ୍ଟିଂ ଗୋଟେ ଅଛି ଆଉ କିଛିଟା ମେଟେରିଆଲ୍ ମଗେଇବାର ଅଛି ତର୍କିରୁ ବାହାରିନ୍ ଅଫିସ୍ ପାଇଁ। ତ ସେ ସେକେଣ୍ଡ ହାଫ୍ରେ ଯିବେ ତାଙ୍କର ତର୍କି ଅଫିସ୍। ଆଉ ତା ପୂର୍ବରୁ ମୋତେ ଏମିତି କହୁଥିଲେ କି ହୋଟେଲ ପାଖରେ ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି, ଯେଉଁଟା ସେ ବୁଲି ନାହାନ୍ତି। ଗୋଟେ ଦିନ ବାହାରେ ଯାଇକି ବୁଲୁଥିଲେ ସୁକ୍ ଟାଇପ୍ର, ଯେଉଁଟା ମୁଁ ଦେଖେଇଥିଲି ଫାଷ୍ଟ ବ୍ଲଗ୍ରେ। ତ କିଛି କିଛି ଜିନିଷ ଫାଷ୍ଟ ହାଫ୍ରେ ସେ ଏମିତି କଭର୍ କରିବେ, ଦେଖିବେ ବୋଲି ମୋତେ କହୁଥିଲେ। ତ ଏଇଟା ଦେଖନ୍ତୁ, ମୁଭିନ୍ ପିକ୍ ହୋଟେଲ ପଛଆଡ଼େ ଦେଖାଯାଉଛି। ଏଇଟା ହେଉଛି ସୂର୍ଯ୍ୟଙ୍କର ହୋଟେଲ ଯେଉଁଠି ସେ ରହିଛନ୍ତି। ଆଉ ଫ୍ରଣ୍ଟରେ ପୁରା ବିଚ୍ ଭ୍ୟୁ, ଏମିତି ପୁରା ବ୍ୟୁଟି ଏଇ ଜାଗାର। କ'ଣ କହିଲେ, ରୋଡ଼କୁ ପୁରା ସି ବିଚ୍ଟା ଲାଗିଛି। ଆଉ ସାଇଡ଼୍ରେ ଯେମିତିକି ଆପଣଙ୍କୁ ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ପୁରା ଟ୍ରାମ୍ ଯାଉଛି ଲାଷ୍ଟ, ମାନେ ଫାଷ୍ଟ ଯେଉଁଟା ତର୍କି ଭିଜିଟ୍ ବ୍ଲଗ୍ରେ। ତ ଦେଖନ୍ତୁ, ପୁରା ମାନେ ପାଣି ଟିକେ ଅଧିକ ହେବ କି ନାହିଁ, ରୋଡ଼କୁ ଆସିଯିବ ଏଇ ଟାଇପ୍ର। ଆଉ ଏଇ ଜାଗାଟା ହେଉଛି ମୋଷ୍ଟ ହାପନିଂ ଜାଗା ତର୍କିର ଦେଖିବା ପାଇଁ। ଆଉ ପଛଆଡ଼େ ଦେଖନ୍ତୁ, ଗୋଟେ କ୍ରୁଜ୍ ଆସୁଛି ପଛଆଡ଼େ କେମିତି। ଆଉ ଏମିତି କହୁଥିଲେ କି ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ତା ତଳେ ଅଣ୍ଡରଗ୍ରାଉଣ୍ଡେଡ଼ ହୋଟେଲ ଆଉ ମାର୍କେଟ୍ସ ବି ଅଛି। ଆପଣ ଆରପଟ ସାଇଡ଼୍ଟା ଦେଖିଲେ ଆପଣମାନେ ବୁଝିପାରିବେ। ମାନେ ଏଇପଟ ସାଇଡ଼୍ରେ ଯେଉଁ କାଫେଟେରିଆ ଆଉ ବିଲ୍ଡିଂସ୍ ଅଛି, ତା ତଳେ ଅଣ୍ଡରଗ୍ରାଉଣ୍ଡେଡ଼ ମାର୍କେଟ, ଛୋଟ ମୋଟ ସପ୍ ଆଉ ଏମିତି ସୋଭେନିର ଦୋକାନ ଏଗୁଡ଼ାକ ସବୁ ଅଛି। ଆପଣ ଭିଡ଼ିଓରେ ଏସବୁ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ଇଜମିରରେ। ଇଜମିରଟାକୁ କୁହନ୍ତି କି ତର୍କିର ଥାର୍ଡ଼ ଲାର୍ଜେଷ୍ଟ ସିଟି। ଆ ଛଡ଼ା ବହୁତ ଗୁଡ଼ା ଜାଗା ବି ସେ ବୁଲିଛନ୍ତି ସୂର୍ଯ୍ୟା। ସବୁ ଜିନିଷ ତ ମୁଁ ବ୍ଲଗ୍ରେ ଦେଖେଇ ପାରିବିନି, ତ ଛୋଟ ମୋଟ ଜିନିଷ ଯେତିକି ମୁଁ ସେତିକି ସବୁ ଆଡ଼୍ କଲି। ଇଷ୍ଟାନବୁଲ ବହୁତ ବ୍ୟୁଟିଫୁଲ୍। ଆଉ କାପାଡୋସିଆ ଯଦି ଯିବେ ଆପଣ, ସେଠି ହଟ୍ ଏୟାର ବେଲୁନରେ ବସିପାରିବେ, ଯେଉଁଥିପାଇଁ ମୋତେ ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଯାଇପାରିଲିନି। ଆଉ ଏଇଠି ଇଜମିରରେ ହିଁ ସୂର୍ଯ୍ୟା ବୁଲୁଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ା ସୁନ୍ଦର ଗାର୍ଡ଼େନରେ ଆସିକି ଏଇଠି ପହଞ୍ଚିଛନ୍ତି। ଏ ସମସ୍ତେ ମାନେ ୱାକ୍ ଫାକ୍ କରୁଛନ୍ତି। ମାନେ ପୁରା ୟୁରୋପର ଯେମିତି ଫିଲିଙ୍ଗସ୍ ନା, ପୁରା ୟୁରୋପର ହିଁ ୱେଦର। ଜମା ଆମର ଏଠି ଯେମିତି ଗରମ ଆଉ ଗ୍ରୀନ୍ସ ଦେଖିବାକୁ ବିଲକୁଲ ବି ମିଳେନି, ବଟ୍ ସେମିତି ନାହିଁ। ଯୁଆଡ଼େ ବି ଯିବେ ବହୁତ ସାରା ଗ୍ରିନେରୀ, ବହୁତ ଜିନିଷ ଦେଖିବାକୁ ମିଳିବ। ଆଉ ୱେଦର ପୁରା କୋଲ୍ଡ। ସୂର୍ଯ୍ୟା ଗଲାବେଳେ ଜ୍ୟାକେଟଟା ନେଇକି ଯାଇଥିଲେ କି ଥଣ୍ଡା ଫଣ୍ଡା କାଳେ ଧରିବ, କ'ଣ କରିବ କହିକି। ଯେଉଁଠିକି ଏଇଠି ଏତେ ଟେମ୍ପରେଚର, ସେଇଠି ପୁରା ଏତେ ସୁଦିଂ ଟେମ୍ପରେଚର। ଆଉ ବାହାରିନରେ ଆମର ହେଉଛି ପୁରା ମୁଣ୍ଡ ଖରାପ। ଆଉ ଆମେ ମା ପୁଅ କଥା କ'ଣ କହିବେ, ଆପଣମାନେ ତ ବ୍ଲଗ୍ରେ ଦେଖୁଥିବେ, କିଆନ ପୁରା ମୁଣ୍ଡ ଖରାପ କରୁଛି। ଆପଣମାନେ ଭାବି ପାରୁଥିବେ ଛୋଟ ଛୁଆକୁ ଧରିକି କେତିକି ଡିଫିକଲ୍ଟ, ମାନେ ଦିନ ରାତି 24 ଘଣ୍ଟା। କାହିଁକିନା ଇଭିନିଂ ହେଲା ବେଳକୁ ସେ ପାପାକୁ ଖୋଜୁଛି। ହଁ, ଦିନ ସାରା ଜଣାପଡ଼ୁନି, କାହିଁକିନା ସୂର୍ଯ୍ୟ ଅଫିସ୍ ଯାଆନ୍ତି, ତାଙ୍କ ଆସିବା ଟାଇମ୍ ଯେଉଁ ସମୟରେ ହେଇଯାଉଛି, କିଆନ ସେଇ ଟାଇମ୍ରେ ମୋର ମୁଣ୍ଡ ଖାଉଛି। ତ ଏଗୁଡ଼ା ସବୁ ଦେଖିକି ମୋ ସାଙ୍ଗମାନେ କହୁଛନ୍ତି ଆସିଯାଅ। ତ ମୁଁ ବି ଭାବିଛି ସେପଟେ ଗୋଟେ ସାଙ୍ଗ ଘରକୁ ଆଜି ଯିବା ପାଇଁ। ସୂର୍ଯ୍ୟା କ'ଣ କହୁଛନ୍ତି ଶୁଣି ନିଅନ୍ତୁ ଏପଟେ।
ଏକୁଟିଆ ଆଜି ଆସିଛି ବୁଲିବା ପାଇଁ।
ଆମେ ଏବେ ଚାଲିଲୁ ଗୋଟେ ସାଙ୍ଗ ଘରକୁ। କେତେ ବାର୍ଡ ସେପଟ, ଚାଲି ଚାଲି ଯାଉଛୁ ଆମେ ପଡ଼ିଆ ପଟେ ଗୋଟେ। ସେଠି କେତିକି ବାର୍ଡସ୍ ଅଛନ୍ତି, କିଆନ ଦେଖିକି ଖୁସି ହବ। ଚାଲ ଚାଲ, କୁନି ଦେଖିବା ବାର୍ଡ, ଚାଲ। କେମିତି ଉଡ଼ି ଉଡ଼ି ଯାଉଛି ବାର୍ଡ ଦେଖିବ। ଏମିତି ପବନ ଯେ ପୁରା ଠେଲି ହଉନି ଷ୍ଟ୍ରଲରଟା, ଟାୟାର୍ଡ। ମୁଁ ଦେଖାଉଛି ଆଉ ଗୋଟେ ଜାଗା, ଏଇଟା ବାହାରିନର ଗୋଟେ ଇଏ। ତ ଆମେ ସେଇ ଗଳି ହେଇକି ପୁରା ଲାଷ୍ଟ ବିଲ୍ଡିଂ ପର୍ଯ୍ୟନ୍ତ ଯିବୁ। ଏଇଠି ଏଇଠି ପାଣି ଅଛି। କୁନୁ କହିବ କ'ଣ? କୁନୁ, କ'ଣଟା ସେଟା? What is that? ପାନି। You like water? You like ପାନି? ଚାଲ ଚାଲ, ବେଗି ଯିବା। କରୁଛ ମିଲ୍କି? ମଟନ, ଆଜି ମଟନ ବନିଛି। ଖୋଲ ଟିକେ ଦେଖିବା କେମିତି ଦେଖାଯାଉଛି ଦେଖିବା। ଆহ, ବାପରେ, ପୁରା ଝୋଳ ମସ୍ତ ପୁରା। ଆଉ ଏପଟେ ଆମର ଫ୍ରାଇମ୍ସ, ସାଲାଡ, ଆଉ ଏଇଟା କ'ଣ? ଟମାଟୋ ଖଟା, ଟମାଟୋ ଖଟା, ଡାଲି ଅଳ୍ପ। ଏଇଟା ହେଉଛି ଭାତ। କ'ଣ କରୁଛୁ ତୁ? କୁଆଡ଼େ ଆସିଛୁ ରେ? ସିଏମ୍ ଭାଇ ହାଉସ୍।
ହାଏ ସିଓନ ଭାଇ। ମୁଁ ଆସିଛି ଆଜି ମିଲ୍କି ଘରକୁ। ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଇଏ ମଟନ୍ ବନେଇଥିଲି। ମୁଁ ତାକୁ ମୁଁ ଫ୍ରି, ମୋର ମନେ ଅଛି, ମୁଁ ଫ୍ରୋଜେନ୍ କରିକି 2 ଦିନ ତାକୁ ରଖିକି ଖାଇଥିଲି, ଏତେ ଟେଷ୍ଟି ବନାନ୍ତି। ତ ଆଜି ସେ ମୋତେ ମଟନ୍ ବନେଇକି ଡାକିଛନ୍ତି। ସୂର୍ଯ୍ୟ ଯାଇଛନ୍ତି ନା ତର୍କି, ଏକୁଟିଆ କ'ଣ କରିବି କହିକି ସେ କହିଲା ଘରକୁ ଆସିଯାଅ ଖାଇବ। ତ ମଟନ୍ ମୁଁ କହିଥିଲି ଗୋଟିଏ ହିଁ, ଯାହା ଖାଇବ ସେୟା ବନେଇବ। ଏତେ ଏତେ ଗୁଡ଼ା ତରକାରୀ କରି ରଖିଛନ୍ତି ସବୁ ହେଲା। ମୁଁ ଗୋଟିଏ ହିଁ ଖାଇବି କିନ୍ତୁ ଭାତ, ମଟନ୍ ଆଉ ସାଲାଡ଼।
ଭାତ, ମଟନ, ଡାଲି।
ସବୁ ଭାତ, ମଟନ୍, ଡାଲି, ସାଲାଡ଼ ସବୁ କରି ଥୋଇଛନ୍ତି। ହଉ ଚାଲ ଖାଇବା। ଆଉ ମାନେ ଭାଇନା ଯାଇଛନ୍ତି ଅଫିସ, ସିଏ ଆସିନାହାନ୍ତି, ସେ ଟିକେ ଲେଟ୍ ଆସିବେ। ତ ଆମେ ଆମର ଟିକେ ଟାଇମ୍ ପାସ୍ କରୁଛୁ ଏମିତି ଆଉ, ମାନେ ଲେଡିଜ୍ ଟାଇମ୍ ଆମର, କ୍ୱାଲିଟି ଟାଇମ୍। ଆଉ କିଆନ ବି ଆକ୍ଚୁଆଲି ଏନ୍ଜୟ କରୁଛି ନା ସିଓନ ସହିତ। ସିଓନକୁ ଖୋଜୁ, ସିଓନ ବେଳେ ବେଳେ ଏମିତି ଆସେ, ଅଦରୱାଇଜ ପାଟିରେ ଏମିତି ଦେଖା ହୁଏ। ତ କିଆନ ଖୋଜୁଛି ସିଓନକୁ, ଆଉ ଭଲ ଖେଳୁଛି ତା ସାଙ୍ଗେ, ମାଡ଼ ଲାଗୁନାହାନ୍ତି ଏମାନେ।
କିଆନ ଏବେ ବଡ ହେଇଗଲାଣି ନା, କିଆନ ଏବେ ଖେଳିବା।
କହୁଛି ଟିକେ ଖେଳ ମୁଡରେ, ପ୍ଲସ୍ ଗୋଟେ ଗୋଟେ କଥା ବି କହିଲାଣି ସେ, ପଦେ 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 କହୁଛି ଏମିତି ଆଉ।
କିଆନ ବାଇକ୍ ଖେଳୁଛି।
ହଁ, ଆସିଲାଠୁ ସିଓନର ଗୋଟେ ବାଇକ୍ ଅଛି, ମୋଟର ବାଇକ୍। ମାନେ ଆସିଲାଠୁ ସେ ଉପରେ ସେ ବସୁଛି ଆଉ ଉଠୁଛି, କଣ କହିଦଉଛି, ଆଉ ଥରେ ସେଠି ବସୁଛି, ମୋତ ବାଇକ୍, ମୋତ ବାଇକ୍। ହଉ, ଆମେ ଯାଉଛୁ ଟିକେ ଖାଇବୁ। ଭାଇନା ଆସିଲେ ଫ୍ରେଶ ହେଇକି ଜଏନ୍ କରିବେ। ସେ 3ଟା ବେଳକୁ ଆସିବେ ବୋଧେ, 3ଟା ବେଳକୁ ଆସିବେ। ଟାଇମ୍ ଆକ୍ଚୁଆଲି ବାଜିଗଲାଣି। କେତେଟା? 3ଟା ପାଖାପାଖି, 3ଟା ହେଇଗଲାଣି, 3ଟା ହେଲାଣି। କିଆନ ଆଉ ସିଓନ 2 ଜଣ ଖାଇସାରିଲେଣି, ଆମେ ଯାଉଛୁ ଖାଇବା ପାଇଁ।
10 ମିନିଟ୍ ଅଛି।
10 ମିନିଟ୍। ଆଉ ତୁ ସେ ବାଇକ୍ଟା ଛାଡ଼ିବୁନି କି? ଛାଡ଼ିବୁନି ଏ ବାଇକ୍ଟା? ସିଓନ, କ'ଣ କରୁଛ? ଏପଟେ ଆମର ବଢ଼ା ବଢ଼ି ସରିଲାଣି ଖାଇବା ପାଇଁ। ପ୍ଲେଟଟା ମୋର, ଏତିକି ଖାଇବି ମୁଁ। ମିଲ୍କିର ଏଇଟା। ମିଲ୍କି, ଆସ ଖାଇବା। ହଁ, ସତରେ ବଢ଼ିଆ ଲାଗୁଛି।
ବହୁତ ଦିନ ପରେ।
ଆମେ ଲାଷ୍ଟ ଟାଇମ୍ ଯେଉଁ ଇଣ୍ଡିଆ ଯାଇଥିଲୁ, ସେତେବେଳେ ତ ମନେ ଥିଲା ମଟନଟା। ମାନେ ଯେଉଁଦିନ ଯାଇଥିଲୁ ସେଇଦିନ ରାତିରେ ହିଁ ଖାଇ ଯାଇଥିଲୁ। ଦେଇଥିଲି ବ୍ଲଗ୍, ହିନ୍ଦୀ ବ୍ଲଗ୍ ଦେଇଥିଲି। ଫ୍ରେଣ୍ଡସ୍, ଆମେ କିଆନର ଶୋଇବା ଟାଇମ୍ ହେଇଗଲା କହିକି ଆମେ ପୁରା ଘଣ୍ଟେ 2 ଘଣ୍ଟା ସବୁ ରହିକି ପଳେଇ ଆସିଲୁ ଘରକୁ। ଆଉ କିଆନକୁ ଶୋଇ ଦେଇଛି ମୁଁ। ଆଉ ଏପଟେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଯାଇଛନ୍ତି ଚକୋଲେଟ୍ କିଣିବା ପାଇଁ କିଆନ ପାଇଁ, କାହିଁକିନା ସୂର୍ଯ୍ୟ ଆଜି ହିଁ ଆସିଯିବେ ବ୍ୟାକ୍ ରାତିରେ ଏକ ତର୍କିରୁ। 5-6 ଘଣ୍ଟା ଟ୍ରାଭେଲ୍, ସେଥିପାଇଁ ରାତିରେ ଆସିକି ପହଞ୍ଚି ପାରିବେନି। ରାତିରେ ବାହାରିଲେ ସେ କାଲି ସକାଳୁ ସକାଳୁ ଆମେ ଶୋଇଥିବୁ ହିଁ ଆସିକି ପହଞ୍ଚିଯିବେ। ତ ସୂର୍ଯ୍ୟ ଯାଇଛନ୍ତି। ଦେଖନ୍ତୁ କେତେ ପ୍ରକାର ଏଠି ଚକୋଲେଟ୍ ସବୁ ମିଳୁଛି, ନାନା ବ୍ୟଞ୍ଜନର ଚକୋଲେଟ୍। ମୁଁ ତ କେବେ ବାହାରିନରେ ବି ଦେଖିନି। ବାହାରିନରେ ବି ବହୁତ ପ୍ରକାର ଚକୋଲେଟ୍ ମିଳେ, ବଟ୍ ତର୍କିସ୍ ଚକୋଲେଟ୍ ପୁରା ଚାରିଆଡ଼େ ଫେମସ୍। ଯିଏ ଯୁଆଡ଼େ ଯାଆନ୍ତି, ତର୍କିସ୍ରୁ ଚକୋଲେଟ୍ ଗୁଡ଼ାକ ନେଇକି ଆସନ୍ତି। ଡିଫରେଣ୍ଟ ଟାଇପ୍ର ଚକୋଲେଟ୍ ଯେଉଁଟା ଆପଣ କେବେ ଦେଖିନଥିବେ, ଗୋଡ଼ି ଭଳିଆ, ଷ୍ଟୋନ୍ ଭଳିଆ, କାଜୁକୁ ରାପ୍ କରିକି ସେଇ ଭିତରେ ଗୋଟେ ଚକୋଲେଟ୍ ରଖିଦେଇଥିବେ, କଫିର ବିନ୍ସ ଯାକ ସେଇ ଭିତରେ ଗୋଟେ ଚକୋଲେଟ୍ ଥିବ, ମାନେ ଆଲମଣ୍ଡ କୋଟେଡ୍ ଚକୋଲେଟ୍, ମାନେ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ଚକୋଲେଟ୍। ତ ଏମିତି ମୁଁ ଏଇଠି ବି ଖାଇଥିଲି ତର୍କିସ୍ ଚକୋଲେଟ୍, ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡ, ସୂର୍ଯ୍ୟଙ୍କର ଜଷ୍ଟ ମୋତେ ଏବେ କଲ୍ ଆସିଥିଲା କି ସେ ଅଲରେଡ଼ି ଚେକ୍ ଆଉଟ୍ କରିସାରିଲାଣି ହୋଟେଲ ଆଉ ଆଜି ବାହାରି ଯାଉଛନ୍ତି ଏୟାରପୋର୍ଟ ପାଇଁ ରାତାରାତି। ଆଉ କେତେ ବଡ଼ ଟର୍ନେଲ୍ ଏଇଟା ଦେଖନ୍ତୁ, ସୂର୍ଯ୍ୟ ମୋତେ ସେୟାର କରିଛନ୍ତି। ମାନେ ଏତେ ଲମ୍ବା ଟର୍ନେଲ୍, ମାନେ ବାହାରେ ତ ମୁଁ ଟର୍ନେଲ୍ କେବେ ଦେଖିନି, ଛୋଟ ମୋଟ ଫ୍ଲାଏ ଓଭର ଗୁଡ଼ାକ ଯାହା ଅଛି। କହୁଥିଲେ ପୁରା 15-20 ମିନିଟ୍ ଏମିତି ଟ୍ରାଭେଲ୍ କରିବାକୁ ପଡ଼ିଲା ତାଙ୍କୁ ଗାଡ଼ିରେ ଟର୍ନେଲ୍ଟାକୁ କଭର୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସୂର୍ଯ୍ୟ ଆସିକି ପହଞ୍ଚିସାରିଲେଣି ଏୟାରପୋର୍ଟ। ଏଇଟା ହେଉଛି ତର୍କିର ଏୟାରପୋର୍ଟ। ଆମେ ଯେତେବେଳେ ୟୁରୋ ଟ୍ରିପ୍ କରିଥିଲୁ ନା, ଏକ୍ଜାକ୍ଟଲି ସେଇମିତି ଷ୍ଟାଇଲ୍ର ହିଁ ଏଇଟା ହେଇଛି। ଏକ୍ଜାକ୍ଟଲି ମୋତେ ଲାଗୁଛି ଯେ ମୁଁ ୟୁରୋପରେ ବସିଛି କହିକି। ଫାଇନାଲି ସୂର୍ଯ୍ୟ ଆସିବେ ଘରକୁ ଆଉ ମୋର ଟେନସନ୍ ଦୂର ହେଇଯିବ। ମାନେ ପିଲାକୁ ରଖିକି ମୋର ପୁରା ମୁଣ୍ଡ ପାଗଳା ହେଲାଣି 24 ଘଣ୍ଟା। କିଆନ ଯେଉଁ କାନ୍ଦୁଛି କୁହନ୍ତୁନି, ପାପାକୁ ଖୋଜିକି। ମାନେ ଘର ସହିତ ଥିଲେ ଅଲଗା କଥା କି ଅର୍ ଏଲ୍ସ ଅନ୍ୟ କେହି ଗୋଟେ ଥିଲେ ତା ସାଙ୍ଗେ ଖେଳିବାକୁ ଏତେ ସେ ବିରକ୍ତ କରନ୍ତାନି। କେବଳ ମୋରି ଫେର୍ ସକାଳୁ ଉଠୁଛି ରାତି ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳେ ପାପାକୁ ଖୋଜି ଶୋଉଛି, ମାନେ ପୁରା ବାଇଆ କରିସାରିଲାଣି ମୋତେ। ତ ଫାଇନାଲି ଏଗୁଡ଼ାର ସବୁ ଏଣ୍ଡ ହେଇଯିବ ଆଜି ହିଁ। ସୂର୍ଯ୍ୟ ଆସିକି ଯେହେତୁ ସକାଳ 5ଟାରେ ଏଠି ଲ୍ୟାଣ୍ଡ କରିବେ, ତ କିଆନ ଶୋଇଥିବ ସେଇ ଟାଇମ୍ରେ। ତ ସୂର୍ଯ୍ୟଙ୍କ ପାଖରେ ଅଲଗା ଚାବି ଅଛି, ତ ମୁଁ ଏମିତି କହିଛି କି କଲିଂ ବେଲ୍ ମାରିବନି ଆଉ ଧୀରେ ସେ ମୋତେ ମିସ୍ କଲ୍ ଦେଇଦେବ, ମୁଁ ଉଠିଯିବି। ତର୍କିର ଏୟାରପୋର୍ଟଟା କେତେ ବଡ଼ ଆଉ ସୁନ୍ଦର ଦେଖନ୍ତୁ। ସୂର୍ଯ୍ୟ ମୋତେ କହୁଥିଲେ ତାଙ୍କର ଇମିଗ୍ରେସନ୍ ସରିଲା ପରେ ଗେଟ୍ ପାଖକୁ ଯିବା ପାଇଁ ପୁରା ଗୋଟେ ଘଣ୍ଟା ଲାଗିଗଲା, ମାନେ ମୋର୍ ଦାନ୍ 1-2 କିଲୋମିଟର ତାଙ୍କୁ ଏମିତି ଚାଲିବାକୁ ପଡ଼ିଲା। ସେଥିରୁ ଆପଣ ବୁଝିପାରୁଥିବେ ଯେ କେତେ ବଡ଼ ଏୟାରପୋର୍ଟ ଏଇଟା। ଆଉ ବାକି ଆମେ ସବୁ ଘରେ କ'ଣ କରୁଛୁ ଦେଖନ୍ତୁ। କାଲି କିଆନକୁ ଯେଉଁ ରିଟର୍ନ ଗିଫ୍ଟଟା ମିଳିଥିଲା, ପାର୍ଟି ଯାଇଥିଲା, ସେଇଟା ମୁଁ ଓପେନ୍ କରିନଥିଲି, ଜାଣିକି ରଖିଥିଲି, ଶୋଇପଡ଼ିଥିଲା। ଆଉ ତାକୁ ଯାଉଛି ମୁଁ ଓପେନ୍ କରିବି, କିଆନକୁ ଦେବି। ଆଉ କୁଁ କୁଁ ହେଉଛି, ଟିକେ ଦେଖିଲା ପରେ ଗିଫ୍ଟଟାକୁ ତା ମାଇଣ୍ଡଟା ଚେଞ୍ଜ ହେବ। Let's open this one. What's inside the box? Okay, wait Sona, wait. Mama open କରୁଛି, ଦୁସିବ ଏଇଟା। Oh, it's a toy. You like the toy? You like the toy, Kia?
Oh, this is the toy. Can you like this one? You like this one? Okay, Loggy.